ଆଜି ମାମୁନ ଫରମାଇଶରେ ହେଇଛି ଆମର ବିରିୟାନୀ, ବିରିୟାନୀ, ବିରିୟାନୀ। ସେଇଟା ଆମର ରହିଲା କଚୁମ୍ବର, କଚୁମ୍ବର।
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 ୱାଓ।
କେମିତି ଦେଖାଯାଉଛି?
ସୁନ୍ଦର, ଅତି ସୁନ୍ଦର।
ସେ କ'ଣ କରୁଛି?
ରାକ୍ଷସ, ରାକ୍ଷସ।
ଧରି ପକେଇଲା ନହେଲେ।
ଦେବିନି କି ମୁଁ?
ଏ ଭାଇ ପଇଲା କୁଆଡ଼େ।
ଏଇଟା କିଏ କାଟିବ?
You you.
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 ଲାଗିଲା।
ତ ବର୍ତ୍ତମାନ ଆମର ସରିଯାଇଛି ଚିକେନ ବିରିୟାନୀ। ମାମୁନ ଖାଇକି ଉଠିଗଲା।
ଖାଇଦେଲା, ପୁଣି ଆଉ ଖାଇକି ଉଠିଲା ପୁଣି।
ସିଏ ଖାଇଥିଲା ଅଲରେଡ଼ି, ବାପା ସାଙ୍ଗରେ ଖାଇ ଦେଇଥିଲା। ଆମେ ଏବେ ଭାଇ ଭଉଣୀ ବସୁଛୁ ଖାଇବାକୁ, ସେଥିପାଇଁକା ସିଏ ଆଉ ଲୋଭ ସମ୍ଭାଳି ପାରିଲାନି।
ନା।
ତ
ମୁଁ ଗ୍ଲାସ ଖାଇବା ଆସ ନା ଖାଇଛି, ତାପରେ କହୁଛି କି ହଉ ଆଉ କହୁଛି ଯଦି ଆଉଛି ଆଉ। ବଢ଼ିଆ ଟେଷ୍ଟ, ବଢ଼ିଆ ଅଛି।
ଏଇଟା କାମୁଡ଼ି ଖା।
ଦିଦି ବାଛି ବାଛି ଦଉଛି ମୋତେ। ପିସ୍ କ'ଣ ହେଇଛି?
ଭଲ ଅଛି।
ବଢ଼ିଆ ହେଇଛି।
ଟେଷ୍ଟ ଭଲ ଅଛି।
ବଢ଼ିଆ ଅଛି।
ମୋ ଭାଇର ଫେଭରେଟ୍ ବିରିୟାନୀ। ଆଉ ମୁଁ ଘରେ କଲି।
ବିରିୟାନୀରେ ପୁରା ଅଲଗା ପ୍ରକାର।
ଭାଇ ଯଦି ନ ଖାଇବ ମୋତେ ଭଲ ଲାଗିବନି।
କ'ଣ?
ଆଉ ଗୋଟେ ଭାଇ ଆସିନି।
ସେ ତ ଖାଇବନି ଆଉ।
ସେ ମସଲା ଖାଇବନି, ସେଥିପାଇଁ ତାକୁ ଡାକିଲିନି।
ନା, ଚାଲ, ଯେତକ ସବୁ ଖତମ କରିଦେବା ଆଉ ମିଶିକି ଆମେ 2 ଜଣ ଆଉ। ହେଲା, ଚାଲ।
ଚାଲ ଚାଲ।
ଚାଲ।
ମାମା ରେଡ଼ି? ଆଜି ଆମେ କୁଆଡ଼େ ଯାଉଛେ? ସସ୍ପେନ୍ସ ଅଛି, ଆପଣମାନେ ଆମ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣ ତ ଥମ୍ବନେଲ୍ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଫିର୍ ବି ବହୁତ ବଢ଼ିଆ ସୁନ୍ଦର ଜାଗାଟା ସେଇଟା। ଆଉ ମୁଁ, ମୋ ଝିଅ, ଦେନ୍ ଭାଇ ଅଛି ବାହାରେ ଗାଡ଼ି ରଖିକି ଠିଆ ହେଇଛି। ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ସେ ଜାଗାକୁ। ବହୁତ ବଡ଼ ବହୁତ ବହୁତ ବଢ଼ିଆ ବଢ଼ିଆ ଫଟୋ ସେଠି ଉଠିବ ଆଉ ରିଲ୍ସ ବନେଇବା ଆଉ ସେ ଜାଗାକୁ କଭର୍ କରିବା। ଚାଲ। ଏସି ବନ୍ଦ କରୁଛୁ? ଆଉ ଏସି ସୁଇଚ୍ ବନ୍ଦ ହେଇନି, କିଛି ନାହିଁ। ଚାଲ ଯିବା। ତ ଏବେ ଆମେ ଚାଲିଛୁ। ଏଇଟା ଅଛି ମିନି ହକି ପଡ଼ିଆ ପୋଖରୀ ପଟୁ। ଆମେ ଏବେ ସିଧା ଯିବା, ପୁରା ସିଧା। ଭାଇ ଚଲାଉଛି। ବଢ଼ିଆ ରାସ୍ତା କିନ୍ତୁ ନା ପୁଅ? ରାସ୍ତା ପୁରା କାଚ ରାସ୍ତା ନାଇଁ କି? କ'ଣ କହିଲୁ? ଆମ୍ବ। ଏଇଟା ଥିଲା ଗୋଟେ, ସରି, CNG pump ଏଇଟା। ଏଇଟା ଥିଲା ଆମର ମିଶନ ଶକ୍ତିର ଭବନ। କେତେ ବଡ଼ ଏରିଆ ଦେଖିଲେ, ମିଶନ ଶକ୍ତି ଭବନ କେତେ ବଡ଼, ସେପଟୁ ପୁରା ଲମ୍ବିଛି ପୁରା କୋଉଠୁ କୋଉ ଯାଏ। ଓକେ, ତ ଆସିକି ଏବେ ପହଞ୍ଚି ଗଲୁ ସେଇ ଜାଗାରେ, ଯେଉଁ ଜାଗା କଥା ମୁଁ କହୁଥିଲି। ପାର୍କିଂ ପାଇଁ ବହୁତ ବଢ଼ିଆ ସୁବିଧା ସବୁ ଅଛି ଆଉ ଫଟୋ ପାଇଁକା ତ ଆଉ ଚାଲ, ଏଇଠି ଆମ ଗାଡ଼ିଟା ଗୋଟେ ପାର୍କିଂ କରିଦେବା, ଦେନ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ। ବହୁତ ବଢ଼ିଆ ସେ ପୁରା ଝୋଟି ବନା ହେଇଛି। ଚାଲ ଯିବା। ଆଗରେ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟର ଟିକେଟ୍ ଗୋଟେ କରିବା, ତାପରେ ଆମେ ଯିବା।
ଏଇଠି ପଳେଇ ଆସିଛି ଆମର ତିନି ତିନିଟା ଟିକେଟ୍। ମାମୁନ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଭାଇ ପାଇଁ ଗୋଟେ। ଆଉ ମାମୁନ ପାଇଁ ଟିକେଟ୍ ରହିଛି 10 ଟଙ୍କା ଆଉ ଭାଇର ମୋର ରହିଛି 20 20 ଟଙ୍କା, କାହିଁକିନା ମାମୁନକୁ 12 ବର୍ଷ। ହଁ, 5 ବର୍ଷରୁ 12 ବର୍ଷ ଯାଏଁ ଟିକେଟ୍ ରହୁଛି 10 ଟଙ୍କା, ଆଉ 12 ବର୍ଷରୁ 18 ବର୍ଷ ରହୁଛି 15 ଟଙ୍କା, ଆଉ 18ରୁ ଉପରକୁ ରହୁଛି ଆପଣ 20 ଟଙ୍କା। ତ ଏଇଠି ଟିକେଟ୍ କଲା ପରେ ଭିତରକୁ ଆମେ ଏଣ୍ଟ୍ରି କରିଥିଲୁ ଆଉ ଭିତରେ ଦେଖିଥିଲୁ ଗ୍ରାମ ଦେବତୀ ମା ପୂଜା ପାଉଛନ୍ତି ବରଗଛ ମୂଳରେ। ଦେନ୍ ଆମେ ଭିତରକୁ ଏଣ୍ଟ୍ରି କଲା ପରେ ସାର୍ମାନେ ମନେ କଲେ କି ଭିତରେ କିଛି ଫଟୋ ଆଉ କିଛି ଭିଡ଼ିଓ ଆଲାଉ ନାହିଁ, ଆପଣମାନେ ଯାହା କରିବେ ବାହାରେ କରିବେ। ତ ଏଇଠି ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ବର୍ତ୍ତମାନ ଏ ଭିତରୁ ଆମେ ପଳେଇ ଆସିଲୁ। ଭିତରେ ଗ୍ୟାଲେରୀ ଥିଲା। ଭିତରେ ଗ୍ୟାଲେରୀ ଭିତରେ ବହୁତ ସାରା ମାନେ କଳା ସଂସ୍କୃତି ଉପରେ ବହୁତ ସାରା ଜିନିଷ ସବୁ ଥିଲା, ଆଉ ଯେମିତିକି ଜଗନ୍ନାଥଙ୍କର ଦଶ ଅବତାର, ଆଉ ଜଗନ୍ନାଥଙ୍କର ସବୁ ରଥ, ଦେନ୍ ଜଗନ୍ନାଥଙ୍କର ମାନେ ପଟା, ଲୁଗାପଟା, ସେ କ'ଣ ପିନ୍ଧନ୍ତି ନୀତିଦିନ, କ'ଣ ବେଶ ହୁଅନ୍ତି, କ'ଣ ନାହିଁ, ସବୁ କିଛି ଥିଲା। ଭାଇ, ଏତେ ସୁନ୍ଦର ଲାଗେ ଦେଖିବା ପାଇଁକା। ସେଗୁଡ଼ାକ ତ ମାନେ ଭିଡ଼ିଓରେ ଦେଖେଇ ହେବନି ନା, ତ ସେଥିପାଇଁ ତାକୁ ସେ ସିସି କ୍ୟାମେରା ଲଗେଇଛନ୍ତି ଆଉ ମନା କରୁଛନ୍ତି ବାର ବାର କି ଆପଣ ଏଠି ଫଟୋ ଭିଡ଼ିଓ କିଛି ବି ଆଲାଉ ନାହିଁ। ଦେନ୍ ଏଇଟା ଥିଲା ପାର୍କ ଏରିଆ। ପାର୍କରେ ଆପଣ ଯେତେ ଫଟୋ ଭିଡ଼ିଓ ଯାହା କରୁଛନ୍ତି କ'ଣ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏମିତି ଥିଲା କିଛି କଳାଭୂମିର କଳା ସଂସ୍କୃତି। ବହୁତ ହିଁ ବଢ଼ିଆ ଲାଗିଲା। ଆମକୁ ତ ଟାଇମ୍ ପାଇଲା ନାହିଁ। ଆମେ ଆଉ ଗୋଟେ ଦିନ କେଉଁଦିନ ଟାଇମ୍ ବାହାର କରିକି ପୁରା ଆସିବୁ, 4-5 ଘଣ୍ଟା ଆସିକି ପୁରା ଭଲସେ ବୁଲିବା ଭିତରେ ଆଉ ଥରେ, କାହିଁକିନା ଆମେ ଅଧେ ବୁଲିଲୁ, ଅଧେ ବୁଲି ପାରିଲୁନି, ବହୁତ ମନ ଦୁଃଖ ହେଲା। ଚାଲ, ଏଠି ଭାଇର ଆଉ ଝିଅର ସେଠି ଅଛନ୍ତି। ଚାଲ, ସେ କ'ଣ ପ୍ରାଙ୍କ ଫ୍ରାଙ୍କ କ'ଣ ଭିଡ଼ିଓ କ'ଣ କରିବେ। ତ ଚାଲ, ଦେଖିକି ବହୁତ ମନ ଖୁସି ଲାଗିଲା ପୁରା। ଓକେ, ତ ଚାଲିଛି ଏଠି ରିଲ୍ସ ଆଣ୍ଡ ଫଟୋ ଫଟୋ ସବୁ ସୁଟ୍ ଚାଲିଛି ସବୁ ପିଲାଙ୍କର। ସେଠି ଗଣପତିଙ୍କର ବହୁତ ବଢ଼ିଆ ଗୋଟେ ଷ୍ଟାଚୁ ହେଇଛି। ଚାଲ, ଏବେ ଯିବା। ଏପଟେ ବି ବହୁତ ସାରା ଫଟୋ ଭିଡ଼ିଓ ବଗେରା ବନାଉଛନ୍ତି। ପାର୍କଟା ବହୁତ ସୁନ୍ଦର ହେଇଛି। ଓକେ, କିନ୍ତୁ ଗ୍ୟାଲେରୀ ଭିତରେ ଫଟୋ ଆପଣ ଭିଡ଼ିଓ ସୁଟ୍ କରିପାରିବେ ନାହିଁ, ଆଲାଉ ନାହିଁ। ଏଇ ଭିତରେ ଆପଣ ଯାହା ଫଟୋ ଭିଡ଼ିଓ ସୁଟ୍ କରିବେ। ଚାଲ ଚାଲ। କେମିତି ଲାଗିଲା ଆସିକି କଳାଭୂମି?
ବହୁତ ବଢ଼ିଆ, ବହୁତ।
କ'ଣ ଦେଖିଲୁ?
ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା, ସୁନାବେଶ, ହାତୀ ବେଶ, ଭିନ୍ନ ଭିନ୍ନ ପ୍ରକାର ବେଶର ଦର୍ଶନ।
ଆଉ କ'ଣ ଦେଖିଲୁ?
ଆଉ ଆଦିବାସୀମାନଙ୍କର ଜିନିଷ ଦେଖିଲୁ, ପ୍ରଭୁଙ୍କର ବସ୍ତ୍ର।
ସେ ସବୁ କ'ଣ ସବୁ ୟୁଜ୍ କରନ୍ତି, ହଁ।
ପ୍ରଭୁଙ୍କର ବସ୍ତ୍ର।
ତାଙ୍କ ବାସନ କୁସନ, ତାଙ୍କର ଖାଦ୍ୟପେୟ, ତାଙ୍କର ସବୁ ଅଳଙ୍କାର।
ଯୋଉ ଜିନିଷ ଗୁଡ଼ା ଫେରେ ୟୁଜ୍ ହେଉଛି।
ଆଉ ଗୋଟେ ଦେଖିଲେ ବହୁତ ବଢ଼ିଆ ଜିନିଷ, ସିଲଭରର ଗୋଟେ ଦେଖିଲେ ଆମେ କ'ଣ ନୌବାଣିଜ୍ୟ ନାଇଁ କି? ଦେଖିଲ ତ? ଏଇଟା ବହୁତ ଭଲ ଲାଗିଲା ନା? ସେଇଟା ପୁରା ପିଓର ସିଲଭର ଥିଲା ପୁରା। ଆଉ ବେଶୀ ଭଲ ଲାଗିଲା ଜଗନ୍ନାଥଙ୍କର ଯେଉଁ ନାଗାର୍ଜୁନ ବେଶ।
ନାଗାର୍ଜୁନ ବେଶ, ସୁନାବେଶ।
ଆଉ ବହୁତ ହିଁ ବଢ଼ିଆ ଲାଗିଲା। ଓକେ, ଚାଲ ଯିବା। ଯିବାକୁ ଇଚ୍ଛା ହେଉନି, କିନ୍ତୁ ତାଙ୍କ ଟାଇମ୍ ଅଛି 5:30। ସକାଳ 10ରୁ ଓପନ୍ ହେଉଛି, ସନ୍ଧ୍ୟା 5:30ରେ ଏଠି ବନ୍ଦ ହେଉଛି।
ସେପଟେ ଗୋଟେ ଥିଏଟର ବି ଅଛି।
ସେପଟେ ଥିଏଟର ବି ଅଛି, ସେଇଟା ଆମେ ବୁଲି ପାରିଲୁ ନାହିଁ। ଆହୁରି ଆଉ ଦୁଇଟା, ଆଉ ଗୋଟେ ଆମେ ତିନିଟା ଗ୍ୟାଲେରୀ ବୁଲିନୁ, ତିନିଟା ଗ୍ୟାଲେରୀ ବୁଲିନୁ। ଗୋଟେ ଡ୍ୟାନ୍ସ କଷ୍ଟ୍ୟୁମ୍ ଅଛି, ଗୋଟେ ଥିଏଟର ଅଛି, ଆଉ ଗୋଟେ କ'ଣ କହିଲେ, ଆଉ ଗୋଟେ, ହଁ, ଆଉ ଗୋଟେ କେବଳ ହ୍ୟାଣ୍ଡଲୁମ୍ ଉପରେ ଅଛି, ହ୍ୟାଣ୍ଡଲୁମ୍ ଉପରେ, ସେଇଟା ଆମେ ବୁଲି ପାରିଲୁ ନାହିଁ। ତ ଚାଲ, ଗୋଟେ ଫଟୋ ଟିକେ ସୁଟ୍ କରିନେବା, କାହିଁକିନା ଟାଇମ୍ ଅଲରେଡ଼ି 5:30 ଓଭର ହେଇଗଲାଣି, ତାଙ୍କର ବନ୍ଦ ହେବା ଟାଇମ୍ ହେଇଗଲାଣି। ଚାଲ ଯିବା, ଫଟୋ ଟିକେ ଉଠେଇଦେବା, ଯିବା ଆମେ। ଦେଖିପାରିଲେ, ଏଇଟା ହେଉଥିଲା ଏଣ୍ଡ ମୋମେଣ୍ଟ। ଯିବାକୁ ଜମା ଇଚ୍ଛା ହିଁ ହେଉନି, କ'ଣ କରିବା? ଚାଲ। ବହୁତ ବଢ଼ିଆ ହେଇଛି ଏଇଟା ସବୁ। ତ ଏବେ ଫାଇନାଲି ବାହାରକୁ ସମସ୍ତେ ଗୋଟେ ଗୋଟେ ସମସ୍ତେ ପଳେଇ ଆସିଲେ, ଆଉ କେହି ନାହାନ୍ତି ଭିତରେ, ସମସ୍ତେ ପଳେଇ ଆସିଲେ। ମାନେ ଟାଇମ୍ ଅଲରେଡ଼ି 5:30, ମାନେ 6ଟା ପାଖାପାଖି ହେଇଗଲାଣି, ଆଉ କେହି ରହିବେନି ଭିତରେ। ଭାଇ, କେମିତି ଲାଗିଲା ଭିତରେ ବୁଲିକି?
ଜାଗା ବହୁତ ହି ମତଲବ ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍, ଅସମ୍ ଜାଗା ଅଛି ପୁରା। କିନ୍ତୁ ଏଠି ଯଦି ଆପଣ ଆଉଛନ୍ତି ତ ଆପଣଙ୍କୁ ଟିକେ ଟାଇମ୍ ଦରକାର।
ଟାଇମ୍ ଦରକାର।
5-6 ଘଣ୍ଟା ନହେଲେ ଏଠି ଆପଣ ବୁଲି ପାରିବେନି।
ବୁଲି ପାରିବେ ନାହିଁ।
ତ ଘଣ୍ଟେ 2 ଘଣ୍ଟା ଆପଣ ଠିକ୍ସେ ବୁଲି ପାରିବେନି। ତ 5-6 ଘଣ୍ଟା ଆପଣଙ୍କୁ ଦରକାର ଏଠି ବୁଲିବା ପାଇଁକା। ତ ବହୁତ ବଡ଼ ଏଇଟା ପ୍ଲେସ୍ ଅଛି ପୁରା, ଦେଖିପାରୁଥିବେ ଟୋଟାଲ୍ ବଡ଼। ଏଇଟା ତ ବାହାର ଏରିଆ, ପାର୍କିଂ ଏରିଆ, କିନ୍ତୁ ଭିତର ଏରିଆ
ଆହୁରି କାମ ଚାଲିଛି ବି, ପାର୍କିଂ ପାଇଁ ଆହୁରି କାମ ଚାଲିଛି।
ହଁ, ଭିତର ଏରିଆ ବହୁତ ବଡ଼ ଅଛି। ତ ଆପଣଙ୍କୁ ନିହାତି ଟାଇମ୍ ଦରକାର।
କ'ଣ କ'ଣ ଦେଖିଲୁ ମୋତେ କହ, ଫାଷ୍ଟ କହ।
କ'ଣ କ'ଣ ଦେଖିଲି ଆ ଭିତରେ?
କଳା ସଂସ୍କୃତି ଉପରେ ସବୁ।
ଏମିତି ସାରା ଜିନିଷ ଆ ଭିତରେ ଅଛି, ମାନେ ଆପଣ କେବେ ଦେଖିନଥିବେ, ତ ଦେଖିଥିବେ କେଉଁଠି ମାନେ କିଛି କିଛି, କିନ୍ତୁ ଏଠି ଯେଉଁଟା ଦେଖିଲି ମୁଁ, ଆମର ଯେଉଁଟା ଅଛି କଳ୍ପନାରେ, ସେଠି ଏସବୁ ଜିନିଷ ନାହିଁ।
ଆପଣ କେବେ ଦେଖି ହିଁ ନଥିବେ।
ଏଠି ଅଲଗା କିଛି ଅଛି, ଏଠି କିଛି ଅଲଗା ଅଛି। ତ ଆପଣ ୱାନ୍ ଟାଇମ୍ ଏଠି ଭିଜିଟ୍ କରନ୍ତୁ। ଏଇଟା ଯେଉଁଠି ମଧୁସୂଦନ ପାର୍କ ପାଖରେ ଏଇଟା ଅଛି, ଅଲମୋଷ୍ଟ 1 କିଲୋମିଟର ଡିଷ୍ଟାନ୍ସରେ ଅଛି ଏଇଟା।
ଆଉ ଏଇଟା ହେଉଛି କଳା କଳାଭୂମି।
ଭୂମି। କଳାଭୂମି।
ତ ଯେମିତି ନାଁ ଯେମିତି କଳାଭୂମି, ତ ସେଇଟା କିଛି ମାନେ କଳା ସଂସ୍କୃତି ଉପରେ ସବୁ ଜିନିଷ ଏଇଟା ଅଛି।
କଳା ସଂସ୍କୃତି ଉପରେ ସବୁ ଜିନିଷ ଏଠି ଅଛି। ଆମେ କହିଲେ କିଛି ବି ଲାଭ ହବନି, ଆପଣ ଥରେ ଆସି ଭିଜିଟ୍ କରନ୍ତୁ। ବହୁତ ସାରା ମାନେ ବହୁତ ଖୁସି ହେବେ ଆପଣ।
ବହୁତ ଖୁସି ହେଇଯିବେ। ତାପରେ ଆମର ଯେଉଁ ଠାକୁରଙ୍କର 10 ଅବତାର ହେଇଗଲା, ଆଉ 10 ଯେଉଁ ବେଶ ହେଇଗଲା, ଯେଉଁ ବେଶ ଯେଉଁ ଅଛି ବି ସେ ସବୁ ଜିନିଷ ଅଛି। ସୁନାବେଶ, ସୁନାବେଶ, ବଳରାମ ବେଶ, ସବୁ ସବୁ ବେଶ।
ନାଗାର୍ଜୁନ ବେଶ, ମାନେ ବଡ଼ସିଂହାର ବେଶ, ସବୁ ପ୍ରକାର ମାନେ ଯେତେ ପ୍ରକାର ବେଶ ହୁଅନ୍ତି, ଯାହା ଡେଲିକା ୟୁଜ୍, ଯାହା ଡେଲି ୟୁଜ୍ କରନ୍ତି ଠାକୁର, ଯାହା ପିନ୍ଧନ୍ତି ବସ୍ତ୍ର ଉପରେ, ଯାହା ଅଳଙ୍କାର ଉପରେ ଯାହା ବି ପିନ୍ଧନ୍ତି, ସବୁ କିଛି ଏଠି ମାନେ ଆପଣ ସବୁ ପାଇଯିବେ।
ସେ ସବୁ ଜିନିଷ ଅଛି ୱିଥ୍ ତ ଆମର ହେଇଗଲା ଆଦିବାସୀ ଯେଉଁମାନେ ୟୁଜ୍ କରନ୍ତି, ଯେଉଁ ଜିନିଷ ସବୁ ୟୁଜ୍ କରନ୍ତି, ତାଙ୍କ ଯେଉଁ ପୁରୁଣା କାଳିଆ ଜିନିଷ ସବୁ, ଯେମିତି ହେଇଗଲା ଚୁମୁଟା ହେଇଗଲା, କିଛି କିଛି ବହୁତ ସାରା ଜିନିଷ ଅଛି, ମାନେ କହିଲେ ତ ମୁଁ ମାନେ ହେମଦସ୍ତା ହେଇଗଲା।
ଯେଉଁ ଆମର ହେମଦସ୍ତା କୁଆ ହେଇଗଲା, ଚିମୁଟା, ଷଣ୍ଢୁଆସି, ଦେନ୍ କୋଡ଼ି, କୋଦାଳ, ମାନେ ବହୁତ ସାରା ପୁରୁଣା ଜିନିଷ ଅଛି। ମୋତେ ବେଶୀ ଭଲ ଲାଗିଲା ମାନେ ଜଗନ୍ନାଥଙ୍କର ରଥର ପଟା, ଶିଳା ପଟା ଅଛି।
ପୁରା ଯୋଉଟା ମାନେ ଯୋଉଟା ୟୁଜ୍ ହିଁ ହେଇଥିଲା ସେଇଟା ହିଁ।
ଦେନ୍ ଚକ ଅଛି। ହଁ, ଆଉ ଆମର ଜଗନ୍ନାଥଙ୍କ ରଥର ଦଉଡ଼ି ଅଛି, ଦେନ୍ ଯୋଉ ତାଙ୍କର
ଯୋଉଟା ଅଛି ଜଗନ୍ନାଥ ଯୋଉ ଦଉଡ଼ି ଅଛି, ଯୋଉଟା ଯୋଉ ରଥ ଟଣା ହୁଏ, ସେଇଟା ଅଛି 2015, ଯୋଉ ଟାଇମ୍ରେ ନବକଳେବର ଯୋଉ ହେଇଥିଲା, ସେଇ ଟାଇମ୍ର ବେଳର ସେଇଟା ଏଇଟା ରଖାହେଇଛି ଏଇଟା।
ସେ
ଓକେ। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ, ତାହେଲେ ଆସନ୍ତୁ, ଏଠି ଜାଣିପାରିବେ।
ସବୁ ଆପଣ ଜାଣିପାରିବେ।
ବହୁତ ସାରା ଏଠି ଜିନିଷ ଅଛି ବୁଲିବା ପାଇଁ।
ବହୁତ ଜିନିଷ ମତେ ବହୁତ ହିଁ ଖୁସି ଲାଗିଲା ଦେଖିକି, ମତେ ବହୁତ ଖୁସି ଲାଗିଲା। ମାନେ ବେସିକାଲି ପୁରା ଜଗନ୍ନାଥ ଯୋଉ ପୁରା ଅଛନ୍ତି ପୁରା ସବୁ ବେଶରେ, ମତେ ଦେଖିକି ପୁରା ଆଖିରୁ ଲୁହ ଆସିଗଲା। ଆଉ ଆଜି ଆମେ ସକାଳେ ହିଁ କଥା ହଉଥିଲୁ, ମୋ ଝିଅ କହୁଥିଲି ଆମର ମାନେ
ଯିବୁ ବୋଲି ଦେଖା କରିବା ପାଇଁକା କି ଜଗା ପାଖକୁ।
ନୂଆ ବର୍ଷ ସରିଗଲାଣି, କିନ୍ତୁ ଆମେ ଜଗନ୍ନାଥ ଦର୍ଶନ କରିପାରୁନୁ, ବହୁତ ମାନଙ୍କର କଷ୍ଟ ଥିଲା। କିନ୍ତୁ ଯାହା ହଉ, ଆଜି ହିଁ ହଠାତ୍ ଆମେ ପ୍ଲାନିଂ କଲୁ କଳାଭୂମି ଆସିଛୁ ବୋଲି, ହଠାତ୍ ଆସି ପହଞ୍ଚିଲୁ ଆଉ ଜଗନ୍ନାଥ ଆଖି ଆଗରେ ଦେଖିକି ମତେ ଖୁସି ହେଇଗଲି, କାନ୍ଦି ପକେଇଲି ସେଇଠି ଦେଖିକି।
ତ ଏଇଟା ହିଁ କି ତା ଭିତରେ ଭିଡ଼ିଓ ଫଟୋ ଆଲାଉ ନାହିଁ।
ବାସ୍।
କିନ୍ତୁ ଫଟୋ ଆଲାଉ ଅଛି, ଫଟୋ ପାଇଁ ଏକ୍ସଟ୍ରା 500 ଟଙ୍କା ଆପଣ ଦେବାକୁ ପଡ଼ିବ, କିନ୍ତୁ ଭିଡ଼ିଓ କହୁଛନ୍ତି ଆଲାଉ ନାହିଁ ବୋଲି। ଓକେ, ତ ସେଥିପାଇଁ ଭିଡ଼ିଓ ଆମେ କିଛି କରିନୁ। ଆପଣମାନେ ଏଇଠି ଆସନ୍ତୁ ଆଉ ଭିଜିଟ୍ କରନ୍ତୁ, ଏ ଜାଗାର ବହୁତ ସାରା ଏନ୍ଜୟ କରନ୍ତୁ। ଓକେ।
ଓକେ, ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ, ଆଉ ଜାଗା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.